ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଶିଶିର, ମୋର ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ କରୁଛି। ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରେ ଆପଣମାନେ ନିଶ୍ଚୟ ଭଲ ଥିବେ। ମୁଁ ମଧ୍ୟ ଭଲ ଅଛି। ମୋ କଥା ତ ଆପଣମାନେ କେତେବେଳେ ଟିକେ ପଚାରୁନାହାନ୍ତି। ପ୍ରଭୁ ଶ୍ରୀ ଜଗନ୍ନାଥ ଆପଣଙ୍କୁ ଭଲ ରଖିଥାନ୍ତୁ। ମା ପେଟେଇ ଚଣ୍ଡୀ, ମା ଜଗତଜନନୀ ଆପଣଙ୍କୁ ଭଲ ରଖିଥାନ୍ତୁ। ଚାଲନ୍ତୁ, ଆମେ ଏବେ ଗାଡ଼ିରେ ବାହାରିଛୁ, ଯିବୁ। କୁଆଡ଼େ ଯାଉଛୁ ଚାଲନ୍ତୁ। ମୁଁ ଟିକେ ଝିଆରୀ ଟିକେ ହାଇ କରିଦେଲୁ ଝିଅ। ଦେଖନ୍ତୁ, ଭାଣିଜୀ ଝିଆରୀ ବାହାରିଛୁ ସବୁ, ଆମେ ଏଠି ଯାଉଛୁ। ଏଇ ହେଉଛି ସାଇ ମନ୍ଦିର। ମୁଁ ଘରୁ ବାହାରି ପଳେଇ ଆସିଲୁଣି। ଚାଲନ୍ତୁ ଯିବା, ଆମେ କୁଆଡ଼େ ଯାଉଛୁ ଆପଣ ନିଶ୍ଚୟ ଦେଖନ୍ତୁ, ଜାଣିପାରିବେ। ବର୍ତ୍ତମାନ ଛିଟ ଫିଟ କିଣିକି ପୁରା ବାହାରୁଛୁ, ଏଠି ଯିବୁ, ମାଆଙ୍କ ପାଖକୁ ଯିବ। ଚାଲନ୍ତୁ ମାଆଙ୍କ ଦର୍ଶନ କରିବା। ଆମ ଝିଅ ଦିକା ଏଠି ବାହାରୁଛୁ, ଦେଖନ୍ତୁ। ଛିଟ ଆମର କିଣାକିଣି ସରିଛି, ଗାଡ଼ି ସେପଟେ ଅଛି, ଆମେ ଆସୁଛୁ। ଚାଲ ଆସ, ଧୀରେ ଧୀରେ ଆସ। ଚାଲନ୍ତୁ ଆଗେ ଯିବା। ଏ ହେଉଛି ଆମ ବଜାର, ଏପଟେ ଯୁଗଳ ଅଜାଙ୍କ ଦୋକାନ, ବଜାର। ଛିଟ ହେରିକା କିଣା ହେଇଛି, ଆଉ କିଛି ବାକି ଅଛି କିଣିବା। ଚାଲ ହାଇ କରିଦିଅ। କୋଉଠିକି ଆମେ ଯିବା? ଆମେମାନେ ଆସିକି ପହଞ୍ଚି ଯାଇଛୁ ଠାକୁରଙ୍କ ପୀଠରେ। ପେଟଚଣ୍ଡୀ ତ ଦୀପ ଫୀପ ସବୁ କିଣା ସରିଛି। ଭାଇନା ଏପଟେ ପୂଜା କରୁଛନ୍ତି, ସେପଟେ ମାଆଙ୍କ ପାଇଁ ବି ହେଲେ ଭୋଗ ରଖିଦେଇଛି। ଏପଟେ ଆମର ଝିଅ ହେକା। ହଁ, ନିଅ। ଟିକେଟ୍ ବି ଗାଡ଼ି ହେଇଯାଇଛି। ତ ମାଆଙ୍କୁ ଦର୍ଶନ କରିବା ବି। ସେପଟେ ଗାଡ଼ି ପୂଜା ଚାଲିଛି, ସେପଟେ ବି ମାଆଙ୍କଠି ଆମର ଦେଇଦେଇଛୁ ଭୋଗ, ଭାଇନା ପୂଜା କରିଦେବେ। ହଁ, ପଡ଼ିଗଲା। ତମ ଏପଟେ ଆସି ଦେଖୁଥିବ ଏମିତି ମୋର ଡବଲ ପଡ଼ିଛି। କାରଣ ମାଆଙ୍କର ଝିଅ ଭୋଗ ପୂଜା ଚାଲିଛି। ଝିଅ ଏକା ତମେ ଏପଟେ ଆସିବ ନା ଏଠି ଗାଡ଼ି ଥ ଏଠି। ଏପଟେ ମାଆଙ୍କର ଠି ଦେଇଦେଇଛି ଭୋଗ। ଡାଲ ଭୋଗଟେ ନେଇଛନ୍ତି ତ ମୋର ଏପଟେ ମାଆଙ୍କୁ ଭୋଗ ବି ଦିଆଯାଇଛି। ଏପଟେ ଆମର ମାଆଙ୍କ ଠି ବି ଭୋଗ ଚାଲିଛି, ଆଉ ସେପଟେ ବି ଆମର ଗାଡ଼ି ପୂଜା ବି ଚାଲିଛି। ଦେଖନ୍ତୁ ମାଆଙ୍କର ପୁରା। କୁକୁଡ଼ା ହେଇଛି ମୁଣ୍ଡିଆ ମାରି। ଲୁସି, ମହାପ୍ରଭୁ ନାମ କରିଛ। ଆଉ ଆମେ କୁଆଡ଼େ ଆସିଛେ? ପେଟଚଣ୍ଡୀ। ତମ ନାଁ କ'ଣ? ନାଁ କହିଦିଅ ଟିକେ। ଆଉ ତମ ବାବାଙ୍କ ନାଁ କ'ଣ? ତମର କୋଉ ଗାଁ? ମହାପ୍ରଭୁଠି ପୂଜା ସରୁ, ଆଉ ସେପଟେ ମାଆଙ୍କଠି ପୂଜା ସରିଲେ ଭୋଗ ଆଣିଲା ପରେ କରିବା। ଭାଇନା, ଆମର ଆମ ଗାଡ଼ି ପୂଜା ସରିଛି, ଛିଟ ପାଇଁ ଦେଇଛନ୍ତି। ଭିଡ଼ିଓ କରିବିନି? ହଉ, ଭାଇନା ବାଉଳି ହେଲେଣି, 12ଟା ଟାଇମ୍ ହେଇଗଲାଣି ନା, ସେଠି ବାଉଳୁଛନ୍ତି। କରିବି ଆଉ ହଁ। ଲେମ୍ବୁ ଦବ ପୁରା। ସାଇଡ୍ ହେଇଯିବ ଆଡ଼କୁ, କ୍ୟାମେରାକୁ ହାତ କାଢ଼ିକି ଯାଉଛି। ଖାଲି ଗାଡ଼ି ଷ୍ଟାର୍ଟ କରିବି। ପୁରା ସାଇଡ୍ କରିଦେବ। ପୁରା ମୋତେ ଆସୁଛି ଖୋଲି।
ଲୁସି ଉଠିଲୁ, ଲୁସି ଆଡ଼ଗା। ଲୁସି ଟାଟା କରିଦେଲୁ, ଟାଟା ଟାଟା।
ଆମର ଗାଡ଼ି ପୂଜା ସରିଲା, ଆମେ ଏବେ ଯାଉଛୁ ଠାକୁରଙ୍କ ପାଖକୁ। ଆମର ବି ଠାକୁରଙ୍କ ଭିତରେ ଭୋଗ ସରିଛି। ଚାଲ ଭିତରେ ଚାଲ। କଣ ଡରୁଛି ନା କଣ? କୁକୁଡ଼ା ନା କଣ ଯିବ ଦେଖିଦିଅ। ମୁଣ୍ଡିଆ ମାରିଦିଅ, ମୁଣ୍ଡିଆ ମାରିଦିଅ।
ଗଲା ବେଳକୁ ବଜେଇବା କଥା, ଆଇଲା ବେଳକୁ ବଜେଇବା।
ହେଇ ତ ଏବେ କୁଆଡ଼େ ଯାଉଛ? ଏବେ ଆଇଲ ନା ଯାଉଛ?
ଯାଉଛି।
ଝିଅ କାଇଁ? ଆମ କୁନି ଝିଅ। ମାମା, ମହାପ୍ରଭୁ ଦେଖିଲ? ମହାପ୍ରଭୁ ଦେଖିଲ ନା ଆଉ ଟିକେ ଦେଖିବ? ହେଇଠି ମହାପ୍ରଭୁ ବା, ଆସ ଦେଖିବା। ଭାଇମାନେ ଡ୍ରୋନ୍ ପୂଜା କରିବାକୁ ଆଣିଛନ୍ତି।
ଇଏ ହେଉଛି ପଛପଟର ମହାପ୍ରଭୁ ଦୃଶ୍ୟ। ଯାହାର ମାନସିକ ଥାଏ, ଆସିକି ଗଛରେ ଛିଟ ବାନ୍ଧନ୍ତି। ହଁ, କାହିଁ ଘୋଡ଼ା? ହଁ, ଘୋଡ଼ା ଦେଖିବା। ଆଉ ଏଠି ମା ଆଗରୁ ଗୋଟିଏ ମାନେ କଥା ରହିଛି, ଗୋଟିଏ ମାନେ ଗଉଡ଼ ଆସିକି ଏଠୁ ମାଙ୍କ ପାଖରେ ଯେଉଁ ସବୁ ପଇସା ପକାନ୍ତି, ତ ଗଉଡ଼ ଲୋକଟି ମାନେ ଗାଈ ଚୋରି ଆସିଥିଲା। ସେ ଠାକୁରଙ୍କର ପଇସାକୁ ଉଠେଇକି ଏମିତି ହାତରେ ଧରିକି, ହାତ ଯୋଡ଼ିକି ପୁରା ରାତି ସାରା ମାନେ ବହୁତ ସମୟ ରହିଥିଲା। ପୂଜାରୀ ଆସିବା ପରେ ହିଁ ତାଙ୍କୁ ମାନେ ହାତ ତାଙ୍କର ଖୋଲିଲା ଆଉ ସେଇଠୁ ଯେଉଁ ଷ୍ଟାଚୁ ଭଳିଆ ପୁରା ହେଇକି ଛିଡ଼ା ହେଇଥିଲେ, ସେଠୁ ଯାଇଥିଲେ ଏଠୁ। ଆଉ ମାଆଙ୍କର ଏତିକି ମହିମା ଏଠି ରହିଛି, ମା ନିଜେ ବି ତାଙ୍କର ପଣା ଯେଉଁ ପ୍ରସାଦ ହୁଏ, ମନ୍ଦିର ବନ୍ଦ କରାଯାଏ, ସେ ଭିତରେ ମାଆଙ୍କର ପଣା ରଖାଯାଏ ଆଉ ତାଙ୍କ କବାଟ ବନ୍ଦ କରାଯାଏ। ବନ୍ଦ କଲା ପରେ ମା ପଣା ସାରନ୍ତି ଆଉ କିଛି ସମୟ କବାଟ ବନ୍ଦ ରହେ। ତାପରେ ଖୋଲିଲା ବେଳକୁ ମାଆଙ୍କର ଦେଖିବେ ମା ପଣା ସାରିଥିବେ, ତାଙ୍କ ଗ୍ଲାସ୍ ପୁରା ସମ୍ପୂର୍ଣ୍ଣ ଖାଲି ହେଇଯାଇଥିବ। ଏତିକି ବିଶ୍ୱାସ ରହିଛି। ଆଉ ଏଠି ଯାହାର ଯାହା ମାନସିକ ରହେ, ସେ ଆସିକି ମାନେ ଛେଦ ପକାନ୍ତି, କୁକୁଡ଼ା ହଉ କିମ୍ବା ଛେଳି ହଉ, ଏଠି ଛେଦ ପକାନ୍ତି ଆଉ ପିଲାମାନଙ୍କର ମାନସିକ ରଖନ୍ତି। ଗଛ ଦେଖୁଛନ୍ତି, ଏପଟେ ପୁରା କାଚ ସିନ୍ଦୁର ଯେଉଁ ଆମର ରହିଛି ଛିଟ। ଭାଇମାନେ କି ଭଉଣୀମାନେ ଆସିକି ଏଠି ମାନସିକ କରିକି ଯାଆନ୍ତି। ଝିଆରୀ ଭାଣେଜୀ ହେକା ତାଙ୍କେ ଏକଲା ଏକଲା ବୁଲୁଛନ୍ତି, ମତେ ନଉନାହାନ୍ତି। ମୁଁ କାନ୍ଦିବି ଯେ ଏଠୁ, ମୁଁ କାନ୍ଦିବି। ଝିଅ, କାନ୍ଦିବିନି? ଆସ ରିଆ, ଆସ ଆସ, ଘୋଡ଼ା ଦେଖିବା ପରେ ଆସ। ମାଙ୍କର ମନ୍ଦିର ଏପଟେ ଦେଖନ୍ତୁ ଘୋଡ଼ା, ଯାହାର ମାନସିକ ଯାହା ରହିଛି ସବୁ ଘୋଡ଼ା ଫୋଡ଼ା ଏଠି ଦେଇଛନ୍ତି। କେତେ ଗଦା ହେଇଛି ଦେଖନ୍ତୁ ମାଙ୍କର। ଏପଟେ ଦୀପ ଲାଗିଛି। ଏପଟେ ବି ଚିତ୍ର ଏପଟେ ଷ୍ଟାଣ୍ଡ ହେଇଛି। ଦେଖିବା ଏବେ ଆମେ ଯଜ୍ଞ କୁଣ୍ଡଟି ଠାକୁରଙ୍କର କେତେ ସୁନ୍ଦର ହେଇଛି ଦେଖନ୍ତୁ। ଉପରକୁ ରାସ୍ତା କୋଉ ଉପରକୁ? ପୁରା ଉପରକୁ ନାଇଁ, କହିପାରିବିନି। ଉପରକୁ ରାସ୍ତା ନାହିଁ, ଏଠି ସବୁ ଚାବି ପଡ଼ିଛି, କାହିଁକିନା ଭିତରେ ଯାଇକି ଅସନା କରୁଛନ୍ତି ବୋଲି। ସବୁ ମାନେ ବହୁତ ମୁନି ଋଷିମାନଙ୍କର ପୁରା ମୂର୍ତ୍ତି ରହିଛି ଦେଖନ୍ତୁ। ଭିତରକୁ ତ ଚାବି ପଡ଼ିଛି, ଦେଖେଇ ପାରୁନି। ବାହାରେ ଦେଖନ୍ତୁ କେଡ଼େ ସୁନ୍ଦର ଆମର ଇଏ।
ମାନେ ସେଠି ଚଢି ଯାଇ ଭିତରକୁ ଯିବି।
ଭିତରକୁ ଯିବାକୁ ଛାଡ଼ିବେନି, ସବୁ ବନ୍ଦ କରିଦେଇଛନ୍ତି ଦେଖୁନ।
ଆମେ ଉପରେ ଚଢିକି ଯାଇକି ସାଙ୍ଗେ ସାଙ୍ଗେ ସମସ୍ତଙ୍କୁ ଦେଖି।
ହଁ, ଏଇଠୁ ଦେଖିଦିଅ ଆଉ ସିଆଡ଼େ ଆଉ ଯାଉନି, ଦେଖିଦିଅ ଏଠୁ। ଦେଖିକି ପଡ଼ିବ, ଧୀରେ ଧୀରେ ଆସ। କୋପଟେ ଗଳିକି ଯିବ, ସବୁପଟେ ବନ୍ଦ ଅଛି। ନାଇଁ, ଯାଅନି, ଥାଉ। ଆମ କୁନି ଝିଅ ଉଠି ଉଠି ଆସୁଛି ଦେଖନ୍ତୁ। ଜାନ ଜାନ ଝିଅ, ରାଗ ହେବେ, ଜାନ। ଉଡ଼ାଜାହାଜ। ହଁ, ସେଠୁ ସେ ଡ୍ରୋନ୍ ଉଡ଼େଇଲେ। ସେ ଭାଇ ଯୋଉ ନୂଆ ଡ୍ରୋନ୍ ଆଣିଥିଲେ, ସେ ଡ୍ରୋନ୍ ଉଡ଼େଇଲେ। ମାନେ ଠିକ୍ ସମୟ 12ଟା ହେଲେ ହିଁ, ଦିନ 12ଟାରେ ମାଆଙ୍କର ପଣା ଦିଆଯାଏ। ଏବେ ସେଇ ସମୟଟି ଥିଲା, ମାଆଙ୍କର ପଣା ଦିଆଯାଇଥିଲା। ଦେଖୁଛନ୍ତି, କିଛି ସମୟ ପାଇଁ କବାଟଟି ବନ୍ଦ କରାଯାଇଥିଲା ଆଉ ସେଇ ମଧ୍ୟରେ ମାଆଙ୍କ ପଣା ସାରିଛନ୍ତି। ଆଉ ଭାଇ ଜଣେ ସେ ଡ୍ରୋନ୍ ଆଣିଥିଲେ, ତାଙ୍କର ଡ୍ରୋନ୍ଟି ଏବେ ମାନେ ଓପନିଂ କଲେ। ସେ ଉପରେ ପୁରା ଉଡ଼ଉଛନ୍ତି। ଯିବା ଯିବା, ଚାଲ ବାହାରକୁ ଯିବା। ସେ ଡ୍ରୋନ୍ ଦେଖିବେ ଆମ ଝିଆରୀ ଭାଣିଜୀ ବାଉଳି ହେଲେଣି। ଚାଲ ଯିବା, ଏବେ ଡ୍ରୋନ୍ ଟିକେ ଦେଖିବା, ବାହାରକୁ ଆସ। ଦେଖୁଛନ୍ତି, ଭକ୍ତମାନେ ପୁରା ବହୁତ ଭାବରେ ଭିଡ଼ ହେଇଛନ୍ତି। ଏବେ ଦିନ ସମୟ ପୁରା 12ଟା ହେଇଛି। ଚାଲନ୍ତୁ ଆମେ ଦେଖିବା। ଡ୍ରୋନ୍ ପୁରା ଉପରେ ଉପରେ ଉଡ଼ଉଛନ୍ତି ବା। ହଁ।
ମାମା, କ'ଣ ଖାଇବ? କ'ଣ ଖାଇବ ମାମା? କ'ଣ ଖାଇବ? କ'ଣ ଖାଇବ ପୁଣି? କ'ଣ ଖାଇବ? ଗୁପଚୁପ ଖାଇବ? ହାଇ କରିଦିଅ। ହଁ, କ'ଣ ଖାଇବ? ଭାଇଙ୍କର ଡ୍ରୋନ୍ ବି ଉପରକୁ କରୁଛନ୍ତି, ସେପଟୁ ତଳକୁ କରୁଛନ୍ତି। ଦେଖନ୍ତୁ, ଗାଡ଼ି ମାନେ ଆହୁରି ଆସିଛି, ଗାଡ଼ି ମାନେ ପୂଜା ହେବା। ହଉ, ଟିକେ ଇଆଡ଼କୁ ସାଇଡ୍ ହେଇଥାଅ। ଗୋଟେ ଦୋକାନ ଯାକ ରହିଛି, ଦେଖନ୍ତୁ। ଏଠି ହେଉଛି ଟିକେଟ୍ କାଉଣ୍ଟର, ଏଠାରେ ଟିକେଟ୍ କରାଯାଏ। ଗୋଟେ ଦୋକାନ ରହିଛି, ସେପଟେ ବି ନୂଆ ନୂଆ ଦୋକାନ ଯାକ ହେଇଛି। ସେ ଆମର ହେଉଛି ଯଜ୍ଞକୁଣ୍ଡ, ମା ପେଟେଇ ଚଣ୍ଡୀ ଭୋଗ ଦୋକାନ ପୁରା। ଆଉ ସେପଟେ ଗୋଟେ ଛୋଟ ଜଳଖିଆ ଦୋକାନ ଥିଲା, ଏବେ ଦୋକାନଟି ବନ୍ଦ ହେଇଯାଇଛି। କାହିଁ ଆମ ଝିଅ ଦେଖନ୍ତୁ, ଭୋଗଟା ଲାଟି ଧରିଛି, ଉପରେ ଡ୍ରୋନ୍ଟେ ଉଡୁଛି। କହୁଛନ୍ତି, ଦେଖନ୍ତୁ ଉଡୁଛି, ଉଡ଼ା ଜାହାଜ ଉଡୁଛି ବୋଲି ଆମ ଝିଅଟା କହୁଛନ୍ତି। ହଁ, ହଉ, ଠିକ ଅଛି ସାର୍। ଭାଇମାନେ, ଆମ ଗାଡ଼ି ପୂଜା ଭିଡ଼ିଓଟି କେମିତି କ'ଣ ଲାଗିଲା? ମା ପେଟେଇ ଚଣ୍ଡୀ ଦର୍ଶନ କଲେ ଆଉ ପଣା ସାରିବାର ମାନେ 12ଟା ସମୟରେ ଯେଉଁ ପଣା ତାଙ୍କର ଭୋଗ ହୁଏ, ଆପଣ ଦେଖିଲେ। ଆଶା କରୁଛି ଏ ଭିଡ଼ିଓଟି ନିଶ୍ଚୟ ଭଲ ଲାଗିଥିବ। ପ୍ଲିଜ୍, ଆଉ ରହୁଛି। ଜୟ ଜଗନ୍ନାଥ, ନମସ୍ତେ, ଭଲ ଥାନ୍ତୁ ସମସ୍ତେ। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ।